ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ମଚାରୀ ଭବନଠାରେ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଆର୍ଟ ଅଫ୍ ଲିଭିଂଙ୍କ ବୌଦ୍ଧ ଶାଖା ତରଫରୁ ଆନନ୍ଦ ଅନୁଭୂତି ଶିବିର ଆୟୋଜନ ହୋଇଯାଉଛି। ଏହି କାର୍ଯ୍ୟକ୍ରମ ଗତ 7 ତାରିଖଠାରୁ ଆରମ୍ଭ ହୋଇ 12 ତାରିଖରେ ଉଦଯାପିତ ହୋଇଛି। ଏଥିରେ 35 ଜଣ ଅଂଶଗ୍ରହଣ କରି ନିଜ ଜୀବନର ବଞ୍ଚିବାର କଳା ଆହରଣ ସହିତ ସୁସ୍ଥ ଓ ନିରାମୟ ଜୀବନ ଅତିବାହିତ କରିବା ନିମନ୍ତେ ଯୋଗ, ପ୍ରାଣାୟାମ, ବ୍ୟାୟାମ, ଧ୍ୟାନ ଇତ୍ୟାଦି ପ୍ରଶିକ୍ଷଣ କରିଛନ୍ତି। ପ୍ରଶିକ୍ଷକ ଭାବରେ ବରିଷ୍ଠ ଶିକ୍ଷକ ରଞ୍ଜନ ଭାଇ ଓ ଶିକ୍ଷୟିତ୍ରୀ ଡକ୍ଟର ମମତା ମିଶ୍ର ଯୋଗ ଦେଇ ଶିକ୍ଷା ପ୍ରଦାନ କରିଥିଲେ। ଏହା ସହିତ ବୌଦ୍ଧ ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଭାରତ ସରକାରଙ୍କ ସହିତ ଅନୁବନ୍ଧିତ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଆର୍ଟ ଅଫ୍ ଲିଭିଂଙ୍କ ସଂସ୍ଥା ମାଧ୍ୟମରେ ହର ଘର ଧ୍ୟାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଧ୍ୟାନ କରିବା ଦ୍ୱାରା ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି, ଏକାଗ୍ରତା, ଦୃଢ଼ ଆତ୍ମବିଶ୍ୱାସ, ଚିନ୍ତାମୁକ୍ତ ଏବଂ ଆନନ୍ଦମୟ ଜୀବନ ଓ ସାଧାରଣ ମଣିଷ ଚାହୁଁଥିବା ଏକ ରୋଗମୁକ୍ତ ଶରୀର, ମାନସିକ ଦୁଶ୍ଚିନ୍ତା ଓ ବିଷାଦରୁ ମୁକ୍ତି, ଅବସାଦରୁ ମୁକ୍ତି ମିଳିବ ବୋଲି କୁହାଯାଇଛି। ଆସନ୍ତା କମ୍ ଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଆନନ୍ଦ ଅନୁଭୂତି ଶିବିର ଆୟୋଜନ କରିବାକୁ ସଂସ୍ଥା ତରଫରୁ ନିଷ୍ପତ୍ତି ନିଆଯାଇଛି। ଉକ୍ତ କାର୍ଯ୍ୟକ୍ରମ ଆୟୋଜନରେ ରବୀନ୍ଦ୍ର କୁମାର ସାହୁ, କୃତିବାସ ପଲିଆ, ବିଜୟ କୁମାର ପ୍ରଧାନ, ସୁଜ୍ଞାନ କୁମାର ପାତ୍ର, ଅନିଲ ଦଲାଲ, ପ୍ରତାପ କୁମାର ସାହୁ, ସୁଜାତା ସାହୁ, ଦେବାଶିଷ ପୁରୋହିତ, ସୁଜେନ୍ଦ୍ର ଶତପଥୀ ଓ ଯୋଗ ଶିକ୍ଷୟିତ୍ରୀ ସୁନିତା ଦାସ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ କୃତିବାସ ପଲିଆଙ୍କ ସହ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।